ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ନୀଳାଦ୍ରି ବିଜେ ଏବଂ ରସଗୋଲା ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, 9 ଦିନର ଲୀଳା ସାରି ମହାପ୍ରଭୁ ଆଜି ନୀଳାଦ୍ରି ବିଜେ କରୁଛନ୍ତି। ଜଗନ୍ନାଥ ସଂସ୍କୃତିର ଏହା ହିଁ ସ୍ୱତନ୍ତ୍ରତା, ଏହା ହିଁ ଆମ ଅନନ୍ୟ ପରମ୍ପରାର ନିଦର୍ଶନ। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। କୋଭିଡ-19 ମହାମାରୀ ସଂକ୍ରମଣକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବୋଲବମ୍ ଭକ୍ତ କିମ୍ବା କାଉଡ଼ିଆମାନଙ୍କ ଶ୍ରାବଣ ମାସର ଜଳଲାଗି କାର୍ଯ୍ୟକ୍ରମକୁ ବାରଣ କରିଛନ୍ତି। ସମସ୍ତ ଧାର୍ମିକ କାର୍ଯ୍ୟକଳାପ ଓ ସମାବେଶକୁ ନିଷିଦ୍ଧ କରାଯାଇଥିବା ଦୃଷ୍ଟିରୁ ଜୁଲାଇ ଓ ଅଗଷ୍ଟ ମାସରେ କାଉଡ଼ିଆମାନେ କୌଣସି ଧର୍ମପୀଠରୁ କିମ୍ବା ଅନ୍ୟ କୌଣସି ଉତ୍ସରୁ ଜଳ ନେବାକୁ, ସର୍ବସାଧାରଣ ରାସ୍ତାରେ ଚାଲିବାକୁ ଓ କୌଣସି ମନ୍ଦିର ଏବଂ ଶିବ ମନ୍ଦିରରେ ଜଳଲାଗି କରିବାକୁ ଅନୁମତି ଦିଆଯିବ ନାହିଁ। ଆସନ୍ତା 45 ଦିନ ପର୍ଯ୍ୟନ୍ତ ରାଜ୍ୟର ଗ୍ରାମାଞ୍ଚଳର ପ୍ରତିଟି ଘର ଏବଂ ସହରାଞ୍ଚଳର ବସ୍ତି ଅଞ୍ଚଳରେ ଘରକୁ ଘର ସର୍ଭେ କରାଯିବ। ଆଶାକର୍ମୀମାନେ ପ୍ରତିଟି ଘରକୁ ଯାଇ ପ୍ରତ୍ୟେକଙ୍କ ତଥ୍ୟ ସଂଗ୍ରହ କରିବେ। କୋଭିଡ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ପ୍ରଥମେ କୋଭିଡ କେୟାର ହୋମକୁ ପଠାଯିବ। ଯଦି ସେ ପଜିଟିଭ ଚିହ୍ନଟ ହୁଅନ୍ତି, ତେବେ ତାଙ୍କୁ କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯିବ। କୋଭିଡ ନେଗେଟିଭ ବ୍ୟକ୍ତିମାନେ କ୍ୱାରେଣ୍ଟାଇନ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବେ। କୋଭିଡ-19କୁ ପ୍ରତିରୋଧ କରିବା ପାଇଁ ରାଜ୍ୟ ସରକାର ଟ୍ରେସ୍, ଟେଷ୍ଟ ଏବଂ ଟ୍ରିଟ୍ ଏହି ତିନୋଟି ବିଷୟ ଉପରେ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ତେଣୁ ଲକ୍ଷଣ ପ୍ରକାଶ ପାଇଲେ ଜନସାଧାରଣ ଆଦୌ ଲୁଚାନ୍ତୁ ନାହିଁ। ଯେଉଁମାନଙ୍କର ସାମାନ୍ୟତମ ଲକ୍ଷଣ ପ୍ରକାଶ ପାଉଛି, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ନିୟମକୁ କଡ଼ାକଡ଼ି ଭାବେ ଅନୁପାଳନ କରିବା ପାଇଁ ସରକାରଙ୍କ ତରଫରୁ ଅନୁରୋଧ କରାଯାଇଛି। ଯଦି କୌଣସି ବ୍ୟକ୍ତି RT-PCR Covid ପରୀକ୍ଷା କରିବାକୁ ଇଚ୍ଛା ପ୍ରକାଶ କରନ୍ତି, ତେବେ ସେ ICMR ଦ୍ୱାରା ଅନୁମୋଦିତ ଭୁବନେଶ୍ୱର ଚାରୋଟି ଘରୋଇ ପରୀକ୍ଷାଗାର ଯଥା Apollo hospital, SUM hospital, Indian life science ଏବଂ ଜେନ୍ଏକ୍ସ ଡାଇଗ୍ନୋଷ୍ଟିକ୍ରେ ଘରୋଇ ଭାବେ କୋଭିଡ ପରୀକ୍ଷା କରିପାରିବେ। ଏହି ପରୀକ୍ଷାର ସର୍ବାଧିକ ମୂଲ୍ୟ 2200 ଟଙ୍କା ରଖାଯାଇଛି। ଜନସାଧାରଣଙ୍କର ସୁରକ୍ଷା ସୁନିଶ୍ଚିତ ଓ କୋଭିଡ-19 ସଂକ୍ରମଣକୁ ପ୍ରତିହତ କରିବା ନିମନ୍ତେ ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳ ମଧ୍ୟକୁ ବାହାର ରାଜ୍ୟରୁ ଶ୍ରମଜୀବୀମାନଙ୍କୁ ଆଣି କାମ କରିବାକୁ ଅନୁମତି ଦିଆଯିବ ନାହିଁ। ଉଭୟ ସରକାରୀ ଏବଂ ଘରୋଇ ଶିଳ୍ପ ସଂସ୍ଥା, ନିର୍ମାଣକାରୀ ସଂସ୍ଥା, ହୋଟେଲ ଆଦିରେ କାର୍ଯ୍ୟ କରୁଥିବା ଠିକାଦାରମାନେ ସ୍ଥାନୀୟ ଶ୍ରମଜୀବୀଙ୍କୁ ନେଇ କାର୍ଯ୍ୟ ଜାରି ରଖିବେ। ଯଦି କୌଣସି ସଂସ୍ଥା ଦ୍ୱାରା ଇତିମଧ୍ୟରେ ବାହାର ରାଜ୍ୟରୁ ଶ୍ରମଜୀବୀମାନଙ୍କୁ ଅଣାଯାଇଥାଏ, ତେବେ ସେମାନଙ୍କୁ 14 ଦିନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ କ୍ୱାରେଣ୍ଟାଇନରେ ରଖିବେ। ଏହି ଶ୍ରମଜୀବୀଙ୍କ ମଧ୍ୟରୁ ଯଦି କାହାର କୋଭିଡ ଲକ୍ଷଣ ପ୍ରକାଶ ପାଏ, ତେବେ ସମ୍ପୃକ୍ତ ସଂସ୍ଥା ନିଜ ଖର୍ଚ୍ଚରେ ଶ୍ରମଜୀବୀଙ୍କର କୋଭିଡ ଟେଷ୍ଟ କରି ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଅବଗତ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କ୍ରମେ ଓଡ଼ିଶାକୁ ଫେରି ଆନୁଷ୍ଠାନିକ କ୍ୱାରେଣ୍ଟାଇନ୍ ଶେଷ କରିଥିବା ପ୍ରବାସୀମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏ ବାବଦରେ 65,07,99,000 ଟଙ୍କା ପ୍ରଦାନ କରାଯାଇସାରିଛି। ଏ ସମସ୍ତ ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଭରଣା କରାଯାଉଛି। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 8601ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 495 ଜଣ ନୂତନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 2853 ରହିଛି। 5705 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସୂଚନା ଓ ଲୋକସମ୍ପର୍କ ବିଭାଗର ନ୍ୟୁଜ୍ ବୁଲେଟିନ୍ ଓଡ଼ିଶା ସମାଚାର ସବୁଦିନ ଦେଖିବା ପାଇଁ ବିଭାଗର ୟୁଟ୍ୟୁବ୍ ଚ୍ୟାନେଲ୍ IPR ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।